ଦେଖନ୍ତୁ, ଆମେ ବିଭିନ୍ନ ଅଭିଯୋଗ ଧରିକି ଆସିଥିଲୁ କୋଉଭଳି ଭାବରେ ସରକାରୀ ଅଫିସରମାନେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି, ନିର୍ବାଚନ ସମୟରେ ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି, ଅନୈତିକ କାମ କରୁଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ଭୋଟ କରିବା ଦାୟିତ୍ୱରେ ଲାଗିଛନ୍ତି। ଏଠି ମାଲକାନଗିରିର କାଲିମେଳା 2 ନମ୍ବର ଜୋନ୍ରେ ଆମର ଯେଉଁ ପ୍ରାର୍ଥୀ ରୀନା କାବାସୀ ଅପହରଣ କଥା ଆପଣମାନେ ଜାଣିଛନ୍ତି, ସେଥିରେ ହୋମଗାର୍ଡ ସୁଧୀର ସ୍ୱାଇଁ ତାଙ୍କ ନିଜ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ରୀନା କାବାସୀଙ୍କ ପିତାଙ୍କୁ ଦେଇଛନ୍ତି। ଏ କଥା ରୀନା କାବାସୀଙ୍କର ଭାଇ ଗଣମାଧ୍ୟମ ଆଗରେ ବି କହିଛନ୍ତି ଏବଂ ତାଙ୍କ ନିଜ ଆକାଉଣ୍ଟରୁ ଏ ପଇସା ଯାଇଛି ବୋଲି ୟାର ପ୍ରମାଣ ମଧ୍ୟ ମିଳିଛି ଏବଂ ଏଫଆଇଆର୍ ମଧ୍ୟ ଦର୍ଜ କରାଯାଇଛି। ତ ଇଏ ଯେଉଁ ହୋମଗାର୍ଡ ସୁଧୀର ସ୍ୱାଇଁ ସରକାରୀ କର୍ମଚାରୀ ଥାଇକିରି ବିଜୁ ଜନତା ଦଳ ପାଇଁକି ପଇସା ପତ୍ର ଦେଇକିରି ପ୍ରାର୍ଥୀମାନଙ୍କୁ ଅନ୍ୟ ଦଳର ପ୍ରଭାବିତ କରିବା ପାଇଁକି ଯେଉଁ ଅପଉଦ୍ୟମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମର ଦାବି।